ଏଠି ଭାଉଜ।
ଆଉ ଜଣେ ଭାଉଜ ତାଙ୍କ ଶାଶୁ ମା।
ଭାଉଜ, ଏଇ ଟିକେ ପିଇ ଦିଅନ୍ତୁ। ଭାଉଜ ଆଇଲେ କେତେ ଖେଳେଇବେ କିଏ ଜାଣିଛି। ପିଅନ୍ତୁ।
ପିଇବା ନିହାତି ଦରକାର।
ଭଲା ଶୋଷ ଲାଗୁଥିବ ଯଦି ପିଇବେ। ଆମ ଘର ସମ୍ମାନ ଦୃଷ୍ଟିରୁ ଆମେ ଦେଲୁ, ନହେଲେ ଭାଉଜ ମଧ୍ୟ ବାର କଥା କିଛି କହିବେ।
ଆଉ ଭାଉଜ ନାହାନ୍ତି, ଆମେ ପିଇଦେବୁ, ଯଦି ଆମକୁ 14 କଥା କହିଲେ?
ସେ ଆସୁଥିବେ ମ, ସେ ଆସୁଥିବେ। ସେ ଘର ଛାଡ଼ି କୁଆଡ଼େ ଯିବେ?
କେତେବେଳେ ଆସିବେ?
ଏଇ ଜଷ୍ଟ ଏଇ ବଜାର ଟିକେ ଯାଇଥିବେ ତ, ଆପଣମାନେ ଆସିବେ ବୋଲି ଏଇ ଆଉଥିବେ।
କେତେବେଳେ ଗଲେଣି?
ଏଇ ଗଲେଣି ତଥାପି।
ହ୍ୟାଲୋ ଗାର୍ଗୀ ଭାଉଜ, ଆମେ ପହଞ୍ଚି ଯାଇଛୁ ଭାଉଜ, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା। ପ୍ରଭୁ ବି ପୁରା ଆମର ଭଲ ଭାବେ ଖାତିରଦାରୀ କଲେଣି। ଆପଣ ଆରାମସେ କାମ ସାରିକି ଆସନ୍ତୁ। କିଛି ବ୍ୟସ୍ତ ନାହିଁ ଭାଉଜ, ଆପଣ ଆରାମସେ ଆସନ୍ତୁ।
ତାଙ୍କ ଘର କିଏ, ଆମ ଘର କିଏ, ତମ ଘର କିଏ, ସବୁ ତ ଏଇ ଗୋଟିଏ ଘର।
ଆରେ ପ୍ରଭୁ, ଆମେ ବି ଜୁସ୍କୁ ନିଜର ଭାବିକି ପିଉଛୁ।
ମୁଁ କୋଉ ପର ଭାବିଛି କି? ପିଉଥାନ୍ତୁ, ମୁଁ ମୁଁ ବହୁତ ବଢିଆ ଅଛି, ହେଲେ ଟିକେ ଛାଡ଼ନ୍ତୁ ସେ କଥା କାହିଁ, ଆପଣ ପିଅନ୍ତୁ।
ତମେ କେମିତି ଅଛ ପ୍ରଭୁ? କଣ ଖିଆପିଆ କରିଛ ନା ନାହିଁ?
ହଁ, ଖିଆ ପିଆ ଆମର ସକାଳୁ କର୍ଣ୍ଣଫ୍ଲେକ୍ସ ଆଉ ଉପମା ଆଉ ଚାଉମିନ ସବୁ ହେଇଥିଲା। ମୁଁ କିନ୍ତୁ କିଛି ଖାଇନି। ମୋର ପେଟ ଟିକେ ଗୁଡ଼ୁଗୁଡ଼ୁ କଲା ତ, ଆମ ଘର ପାଖରେ ଗୋଟେ ବରା ଦୋକାନ ଅଛି, ମୁଁ ସେଇଠି 2ଟା ବରା ଆଉ ଅଳ୍ପ କରି ଖାଇଲି ଆଜି। 2ଟା ଇଟଲି ଆଉ 2ଟା ସିଙ୍ଗଡ଼ା, 2ଟା ଭେଜିଟେବୁଲ ଚପ୍ ଆଉ ଏ ତରକାରୀ ଟିକେ ଆଉ।
ପେଟ ଗୁଡୁ ଗୁଡୁ ବରା ଖାଇଦେଲେ?
ଅଳ୍ପ ଖାଇଦେଲି ଟିକେ ଆଜି।
ଆରେ ପେଟ ଗୁଡୁ ପୁରା ମେଡିସିନ ସେଟା ଜାଣିନି କି?
ପ୍ରଭୁ, ତମେ ନିଜେ ଦେଖୁଛ ନା ନାହିଁ ନିଜକୁ? ପୁରା ଗୋଲମଟୁଲ ହେଇଗଲଣି। ଟିକେ ନିଜ ଦେହର ଯତ୍ନ ନିଅ। ଘରେ ଏତେ ଖାଇବା ହେଇଛି, କର୍ଣ୍ଣଫ୍ଲେକ୍ସ ହେଇଛି, ଉପମା ହେଇଛି, ତମେ ହେଲ୍ଦି ଖାଇବା ଛାଡ଼ିକି ବରା, ପିଆଜି, ଆଳୁଚପ ଖାଉଛ ବାହାରୁ। ତମେ ଟିକେ ନିଜ ଦେହ ପ୍ରତି ଯତ୍ନବାନ ହୁଅ ପ୍ରଭୁ, ଟିକେ ଓଜନ କମାଅ, ଟିକେ ହେଲ୍ଦି ଖାଇବା ଖାଅ।
ଯେତେ ବଡ ପେଟଟା ହେଇଛି, ବୁଦ୍ଧିଟା ଯଦି ସେତିକି ଥାନ୍ତା ନା ପ୍ରଭୁ।
ଆରେ ସୁଚି, ତମେ ଏତେ ଟ୍ୟୁସନ କଲଣି ପ୍ରଭୁକୁ। ପ୍ରଭୁ, ତମେ ସବୁ କଥା ଛାଡ଼ିଲ, ତମେ ଆଗେ ଜୁସ୍ଟା ପିଇଲ। ନେଲ, ନିଅ ନିଅ ନିଅ।
ପ୍ରଭୁ, ପିଇ ଦିଅ।
ନିଅ ନିଅ ନିଅ।
ପିଅ, ଆମେ
ଆମେ ଜମା ବିଲକୁଲ କହିବୁନି, ନିଅ।
ମନ ଦୁଃଖ କରନି, ପିଇ ଦିଅ।
ଆରେ ଚାଲ, ସମସ୍ତେ ଆଖି ବନ୍ଦ କର, ପ୍ରଭୁ ପିଇବେ, ନିଅ।
ଆମେ କହିବୁ ଆମେ ପିଇଛୁ, କିଛି ହବନି, ପିଇକି ତ ଦେଖ। ଆଉ ଛାଡ଼ ରୁକ୍ମଣୀ, ଥୋଇଦିଅ। ଭାଉଜ ତାଙ୍କ କଥା ବୁଝିବେ, ଆମେ ଆମ କଥା ସେ ଶୁଣିବେନି। ହେଇ ତ ଭାଉଜ ଆସିଗଲେଣି।
ଭାଉଜ ଆସିଗଲେଣି।
ଭାଉଜ ନମସ୍କାର। କୁଆଡ଼େ ଯାଇଥିଲେ କେତେ ସମୟ?
ଆରେ ସେ ଟିକେ
ଏଇ ତମମାନଙ୍କ ପାଇଁ ଟିକେ ଯାଇଥିଲି ପାହାଳରୁ ମିଠା ଆଣିବା ପାଇଁ।
କଣ ଦରକାର ଥିଲା ପାହାଳ ଯାଇକି ମିଠା ଆଣିବେ ନୁହେଁ?
ଭାଉଜ?
ହଉ, ଟିକେ ବସି ଯାଆନ୍ତୁ, ଖରାରେ ଆସିଛନ୍ତି।
ବସ,
ବସ ବସ ବସ। ହଁ, ଆମେ ବସୁଛୁ।
ବସନ୍ତୁ ବସନ୍ତୁ।
ଆମେ ତ ସେତେବେଳେ ଠାରୁ ବସିଛୁ।
କଣ ହେଇଛି କି ତୁ ମୁହଁଟା ଶୁଖେଇ ଦେଇଛୁ?
ହଁ ଭାଉଜ, ଟ୍ୟୁସନ ହେଇଛି ବୋଧେ।
ଯା, ମିଠା ରଖିଦେ, ସମସ୍ତଙ୍କ ପାଇଁ ଟିକେ କଣ ଚା ଜଳଖିଆ ନେ ଯା। ଆରେ ପ୍ରଭୁ ଆଣିକି ଦେଇଛି, ଆଉ ସମସ୍ତେ ପିଇଛୁ ନା ନାଇଁ?
ହଁ, ଆମେ ପିଇବୁ, ଆପଣ ବସି ଯାଆନ୍ତୁ ପ୍ରଥମେ।
ପିଇବୁ ପିଇବୁ, ଆପଣ ବସନ୍ତୁ।
ହଉ, ଆଉ ଯାଉ, ଏତେ ଥର ଡାକିଲା ପରେ ଏବେ ଟିକେ ସମୟ ମିଳିଲା ଘରକୁ ଆସିବା ପାଇଁ।
ଆପଣଙ୍କୁ ଧନ୍ୟବାଦ, ଆପଣ ଡାକିଲେ ବୋଲି ଏକାଠି ହେଲୁ।
ଆମେ ସମସ୍ତେ ଦେଖା ହେଇଗଲୁ।
ବହୁତ ଦିନ ହେଲାଣି ମୁଁ ରୁକ୍ମଣୀ ସାଙ୍ଗେ ଦେଖା ହେଇନଥିଲି, ସୋନାଲିସା ସାଙ୍ଗେ ଦେଖା ହେଇନଥିଲି।
ଆଉ ସୁଚିକୁ ତ ବହୁତ ଦିନ ହେଲା ଦେଖିନଥିଲେ ଆମେ, ନାଇଁ?
ବହୁତ ଦିନ ହେଲା, ହଁ।
ଆସିଛ ଯେତେବେଳେ ଏମିତି ତ ଆମେ ଛାଡିଦବୁନି। ଘରେ ବହୁତ ମସ୍ତି କରିବା, ବହୁତ ମଜା କରିବା ଆଉ ଖେଳିବା ବହୁତ ଖେଳ।
ନିଶ୍ଚୟ, ନିଶ୍ଚୟ।
ବହୁତ ବହୁତ ରୋଳା କରିବା ଭାଉଜ ଆମେ।
ଯା ହଉ।
ମାନେ ଯୋଉ କୁହନ୍ତି ସତ କଥା,
ରୋଳା କରିବା।
ହଁ, ରୋଳା ହବ।
ସବୁବେଳେ କାମ କାମ କାମ, ଏ କାମରୁ ବାହାରିକି ଟିକେ ନିଜ ପାଇଁ ଟାଇମ ବାହାର କରିବା।
ସତ କଥା।
ନା କଣ?
ବହୁତ ଠିକ କଥା କହିଲେ।
ଆମ ଘରର କିଛିଟା ନିୟମ ଅଛି।
ଆଚ୍ଛା।
ନିୟମ କିଛିଟା କହିଦବା ନା କଣ ସେଠି?
ହଁ। ନିୟମ କିଛିଟା କହିଦବା। ଘରର ଗୋଟେ ବହୁତ ହି ଫନ୍ ନିୟମ ହେଲା ଯେ ଆମେ କଥା ହଉଥିବା କି ଗେମ୍ ଖେଳୁଥିବା, ଯାହା ବି କରୁଥିବା, ପ୍ରଭୁ କେତେବେଳେ ବି ଗୋଟେ ଗୀତ ବଜେଇ ପାରେ। କେତେବେଳେ ବଜେଇବ ସେଟା ଆମେ ଜାଣିନୁ। ଆଣ୍ଡ ଗୀତ ବାଜିଲା ମାନେ ଆମକୁ ଟିକେ ନାଚିବାକୁ ପଡିବ, ସବୁ ଛାଡିକି ଟିକେ ନାଚିବାକୁ ପଡିବ।
ଆମେ ଆଜି କିଛି ଖେଳ ଖେଳିବା, ଠିକ ଅଛି? ପ୍ରତ୍ୟେକଟି ଖେଳରେ ଅଛି ପ୍ରାଇସ୍। ଯିଏ ଯୋଉ ଖେଳରେ ଜିତିବେ ତାଙ୍କୁ ମିଳିବ।
ମୁଁ ନେଇଯିବି ମୁଁ ମନସ୍ଥ କରିକି ଆସିଛି, ମୁଁ 3ଟା ପ୍ରାଇଜ ନେଇକି ଯିବି।
ଆରେ ବାଃ! ନାଇଁ, ସରପ୍ରାଇଜ ବି ଅଛି ସମସ୍ତଙ୍କ ପାଇଁ।
ଆଚ୍ଛା।
ଯିଏ ଆଜି ସବୁଠୁ ଅଧିକ ଖେଳରେ ଜିତିବେ ସିଏ ପାଇବେ ଲାଲଚାନ୍ଦ ତରଫରୁ
10,000 ଟଙ୍କାର ଗୋଲ୍ଡ ଭାଉଚର। ସେଇଟା ହଉଛି ବମ୍ପର ପ୍ରାଇଜ। ଆଉ ଯେ ରନର୍ସ ଅପ୍ ହେବେ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର।
କିନ୍ତୁ ସେତିକି ନାହିଁ, ଯିଏ ଆଜି ସବୁ ଖେଳରେ ଜିତିଯିବେ ସିଏ ପାଇବେ ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍।
ୱାଓ।
ବାସ୍, ଟାର୍ଗେଟ ସେ ଯେ ନା, ଚାରିଟା ଯାକ
ହଁ।
Try କରିବା।
ଗେମ୍ରେ ଜିତିବାକୁ।
ଟ୍ରାଏ କରିବା।
ଆଚ୍ଛା।
ଟିକେ ଟିକେ ଜୁସ୍ ତ ପିଅ ୟାର।
ପିଇବା।
ଓକେ, ତାହେଲେ ଆଉ ଡେରି କାଇଁ କରିବା, ଆରମ୍ଭ କରିବା ଆମର ପ୍ରଥମ ଖେଳ। ଚାଲ।
ବିଲକୁଲ।
ଏଇ ପେପର ରକେଟକୁ ନେଇକି ଏବେ ହବ ବହୁତ କିଛି। ମୁଁ କହିବିନି ମ, ଓଭର ଟୁ ଭାଉଜ।
ଏଇଟା ଗୋଟେ ଇନ୍ଦ୍ରଜାଲ ନୁହେଁ ନା ମୁଁ ଯାଦୁଗର, କିନ୍ତୁ ୟାରି ଭିତରେ ହବ ଚମତ୍କାର, କାହିଁକି ନା ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଚାଲ ଜହ୍ନରେ କରିବା ଘର।
ଚାଲ ଜହ୍ନରେ କରିବା ଘର। ଏ ନାଁଟା ସ୍ୱପ୍ନ ପରି ଲାଗିଲେ ବି ଏଇଟା ଗୋଟେ ମଜାଦାର ଖେଳ। ଜହ୍ନରେ ପହଞ୍ଚିବା ପାଇଁ ଯେମିତି ରକେଟ୍ ଦରକାର ହୁଏ, ଆମେ ସେମିତି ଆପଣଙ୍କୁ ଅନେକ ଗୁଡ଼ିଏ ରଙ୍ଗ ବେରଙ୍ଗ କାଗଜ ତିଆରି ରକେଟ୍ ଦବୁ। ସାମ୍ନାରେ ଥିବା ଗୋଟିଏ ରିଙ୍ଗ ଭିତରକୁ ଲକ୍ଷ୍ୟ କରି ରକେଟ୍ ଗୁଡ଼ିକୁ ଫିଙ୍ଗିବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକ ରକେଟ୍ ରିଙ୍ଗ ଭିତରେ ଦେଇ ପାର କରେଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ତାହେଲେ ସବୁ ରେଡି, ଏବେ ଆରମ୍ଭ କରିବା। ପ୍ରାଚୀ, ତମଠୁ ଷ୍ଟାର୍ଟ କରିବା।
ଓକେ।
ଚલો।
କଣ ଥିଲା? ଚାଲ ଜହ୍ନରେ କରିବା ଘର।
ଜହ୍ନରେ କରିବା ଘର।
ଜହ୍ନରେ କରିବା ଘର। ଦେଖିବା ତମ ଭାଇ ଜହ୍ନରେ ଘର।
ନାଇଁ ନାଇଁ ନାଇଁ, ତା ପାଇଁ ଟାଇମ୍ ଅଛି, ଟାଇମ୍ ଅଛି।
Ready? Ready? And your time starts now.
5, 4, 3, 2, 1.
ଚାରିଟା ହେଲା।
ତ କେତେଟା ହେଲା ଭାଉଜ?
ଚାରିଟା।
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 ଚାରିଟା ରକେଟ ସେ ତାଙ୍କର ଜହ୍ନରାଇଜ ପଠେଇ ସାରିଲେଣି।
ସେଠି ଯାଇ ଘର ଫର ତିଆରି ହବ ଆଉ।
ଆକ୍ଚୁଆଲି ମୁଁ କହିଦଉଛି, ଯୋଉ ଚାରିଟା ପଠେଇଲି ସେ ଅନେଷ୍ଟଲି ହଁ, ସେଇ ଚାରିଟା ଭାଇଙ୍କ ନାଁ ନେଇକି ପଠେଇଲି ତ ପଳେଇଲା।
ରୁକ୍ମିଣୀ, ଚલો।
ମୋ ନମ୍ବର ଆସିଗଲା। ପ୍ରାଚୀ ଖାଲି ମାନେ ଜାଗା ରେଜିଷ୍ଟ୍ରି କଲେ, ମୁଁ ସିମେଣ୍ଟ ଇଟା ପକେଇ ଘର ତିଆରି କରିଦେବି।
ସବୁ ପଠେଇ।
Yes.
Ready? And your time starts now.
6, 5, 4, 3, 2, 1.
ଦିଟା ପଳେଇଛି।
Suchismita.
Come on, Suchi.
Yes.
Can do it. Come on.
Yes.
କିଛି ନହେଲେ ପାଞ୍ଚଟା ତ ରକେଟ ଯାଉଛି ସେପଟକୁ।
Exactly.
ଜହ୍ନରାଇଜ।
ହଁ।
All the best.
Ready? And your time starts now.
ଏଇଟା ଗଲା, ଏଇଟା ନିହାତି ଗଲା। ଚલો ଚલો।
6, 5, 4, 3, 2, 1.
ଦିଟା ଯାଇଛି।
କିନ୍ତୁ ବଢିଆ ଥିଲା ରକେଟଟା, ବଢିଆ ବଢିଆ ଉଡ଼ିକି।
ନାଇଁ ନାଇଁ, ତମେ ଯାଅ, ଆମେ ଦୁଇ ଦୁଇ ଅଛୁ।
ସୋନାଲିସା, ରେଡି? ରେଡି। ଆସ, ଚଲ।
Come on, Sonalisa. All the best.
Target 5।
5।
Okay.
Relax.
Ready?
Yes.
Cool.
ତମେ ୟେଲୋଟା ନେଲେ କେତେ sweetly. Your time starts now.
6, 5, 4, 3, 2, 1.
0.
ବଢିଆ। ଆମେ ସେ ଜାଗା ରେଷ୍ଟି କରୁଥିଲି ପ୍ରାଚୀ, ଇଏ ଘର ବନେଇକି ପ୍ରତିଷ୍ଠା ବି କରୁଥିଲା, ଆମେ ଭୋଜି ଖାଇବା ପାଇଁ ଯିବା।
ଇଏ ମାନେ ସବୁଠୁ ବେଶୀ ସାଇଲେଣ୍ଟ ସେଠି ବସିଥିଲେ, କିନ୍ତୁ ଏଠିକି ଆସିଲା ପରେ ଟୋଟାଲ ଭାଇବ।
ଖେଳ ଦେଖେଇଦେଲେ। ପାଞ୍ଚଟା ରକେଟ।
Oh my God.
ମୁଁ ଏବେଠୁ ଆଉ କଥା ହେବିନି, ସୋନାଲିସା ଭଳିଆ ଚୁପଚାପ ବସିବି।
ସବୁ
ମୋର ଏନର୍ଜି ରଖିବା କରିପାରିବିନି।
ଓକେ, ଆମର ଏ ଖେଳର ବିଜେତା ତ ଆମେ ଜାଣିଗଲେ।
Yes, Sonalisa.
Sonalisa. ଆମର ଏ ଖେଳରେ ଯିଏ ୱିନର ହେଲେ ତାଙ୍କୁ ମିଳୁଛି ଲାଲ ଚାନ୍ଦ ତରଫରୁ ଗୋଟେ
ବ୍ରାଣ୍ଡେଡ ହେୟାର ଡ୍ରାୟର।
ଏଠି ଭାଉଜ, ଏଥର ଅଗଷ୍ଟ 15 ପାଇଁ ପଦ୍ମଶ୍ରୀ ଆୱାର୍ଡ ପାଇବ। ଆଖି ବନ୍ଦ କରିକି ଯୋଉ ଜେଟ୍ ଉଡଉଛ, ଯଦି ପଥର ଫଥରରେ ମାଡ଼ ହେଇଥାନ୍ତେ, ମୁଁ ଭାଇଙ୍କୁ କି ଉତ୍ତର ଦେଇଥାନ୍ତି, କଣ କହି ବୁଝେଇଥାନ୍ତି?
ଆଉ ଏତେ ବ୍ୟସ୍ତ ହେନି, କେହି ଆଖି ବନ୍ଦ କରିନଥିଲେ, ଖୋଲିକିନା ସବୁ ରକେଟ ପକେଇ ଘର କରିଥିଲେ ଜହ୍ନରେ।
ଜହ୍ନରେ ଘର ତୁ ଭାଉଜ।
Thank you.
ଏ ଭାଉଜ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। କଳ୍ପନା ଚାୱଲାଙ୍କ ପରେ ତମେ ଯିଏକି ଜହ୍ନରେ ଘର କଲ। ଏଇଠି ଭାଉଜ, ଏଠି ଗୁଣ୍ଠ କେତେ ସେଠି?
କେତେ ଥିବ ମୁଁ ଜାଣିନି।
କଣ ଜହ୍ନରେ ଘର?
ଭାଇ ଜାଣିଥିବେ।
ଦେଢ ଗୁଣ୍ଠ ମାନେ ମୋ ପାଇଁ ଦେଖୁନ, ଚେପେଟର ମୋର ସେଠି ଟିଣ ଦଶଟା ବାଡେଇ ଦଉ।
ଖେଳିକି ମଜା ଲାଗିଲା ନା?
ବହୁତ
ବହୁତ। ଆଚ୍ଛା, ମଞ୍ଜରୀ ତ ଆପଣମାନେ ଦେଖୁଥିବେ, ସିରିଏଲ୍ସ ଗୁଡାକ ବି ଦେଖୁଥିବେ। ମଞ୍ଜରୀ ସିରିଏଲର କୋଉ ସିରିଏଲଟା ଆପଣଙ୍କର ବେଶୀ ଫେଭରେଟ?
ମତେ ତ ବହୁତ ଭଲ ଲାଗେ ବୋହୂ ଆମର NRI, ଗୋଟେ ଡିଫରେଣ୍ଟ ଟାଇପର, ବହୁତ ଭଲ ଲାଗେ ସେ ସିରିଏଲ ମତେ।
ଓକେ, ଆଉ ପ୍ରାଚୀ, ସୋନାଲିସା?
ନଣନ୍ଦ ପୁଟୁଳି ମତେ ବହୁତ ଭଲ ଲାଗେ।
କିଛି ନ କହି ଚୁପଚାପ ବସିଛନ୍ତି। ଆଚ୍ଛା ପ୍ରାଚୀ, ଆମର ମଞ୍ଜରୀର ସବୁ ସିରିଏଲ ଭିତରୁ କୋଉ ସିରିଏଲ ବେଶୀ ଭଲ
ମୁଁ ଆକ୍ଚୁଆଲି ସବୁ ସିରିଏଲ ଦେଖିବା ପାଇଁ ଅନେଷ୍ଟଲି ଟାଇମ୍ ତ ବିଶେଷ ପାଉନା, ସମସ୍ତେ ଯେହେତୁ ଜବ୍ରେ ଅଛୁ। କିନ୍ତୁ ମୁଁ ମୋ ଦେହ ବୋଳି ଦେ ତୋ ଦେହ କଳା, ହଁ, ସେଇ ସିରିଏଲଟା ମୋତେ ସମୟ ଭଲ ଲାଗେ, ଇମୋସନ୍ସ।
ଆରେ that is also ମୋର, ମାନେ ମୋର ବି ସେଟା ୱାନ୍ ଅଫ୍ the favourite. ମତେ ବି ବହୁତ ବଢିଆ ଲାଗେ ଦେଖିବାକୁ। ମତେ ଶ୍ରଦ୍ଧା ଏତେ ସୁପର, ଏତେ ସୁନ୍ଦର, ମାନେ ଦୁଃଖ ବି ଲାଗେ, ଦୟା ଲାଗେ। କେବେ ଦେଖିଛ ଶ୍ରଦ୍ଧାଙ୍କର ସେ ଯୋଉ ଦୁଃଖ, ମାନେ ଯୋଉ ଠାକୁରଙ୍କୁ ପ୍ରାର୍ଥନା କରିବା? କଣ ତାହେଲେ କହୁଛନ୍ତି?
ହଁ, କହୁଛନ୍ତି। ତାଙ୍କର ବି ଏତେ ସ୍ୱିଟ୍ ଭଏସ ଅଛି, ଆମେ ତାଙ୍କୁ ହିଁ
ସେ କରିପାରିବେ, ବହୁତ ଭଲ କରିପାରିବେ।
ଡାଇଲଗ ମୁଁ ଆକ୍ଚୁଆଲି କେବେ ଆପଣ ଯଦି ନୋଟିସ୍ କରିଥିବେ, ଦେଖିବେ ମୋର ବହୁତ କର୍କଶ ସ୍ୱର, ବହୁତ ହାର୍ଡ କୋର ମୁଁ।
କର୍କଶ ସ୍ୱର?
ମୋ ଦେହ ହବନି।
ହାର୍ଡ ଟୋନ୍ ଆମେ ସେ ଯୋଉ ଇମୋସନ ବାଲା ଡାଇଲଗ ଟା ଶୁଣିବା।
ଇମୋସନ ମୁଁ କୋଉଠୁ ଆଣିବି? ମୁଁ ସବୁବେଳେ ଜଲି ଫେସ୍ରେ ରୁହେ, ମୁଁ କେବେ
କିଏ ଦେଖୁଛି ଆମକୁ ଏଠି? ଆମେ ଏତିକି ଲୋକ ଅଛୁ, ଆଉ କେହି ନାହାନ୍ତି। ବାସ୍ ଏଇଟା ତ ମସ୍ତି ନା, ଏଇଟାକୁ କହନ୍ତି ରୋଳା।
ରୋଳା।
ବଟ୍ ସେ ଆର୍ଟିଷ୍ଟ ଖାଲି କାନ୍ଦନ୍ତି। ଏନିୱେଜ, ମୁଁ ଟ୍ରାଏ କରିବି।
ଓକେ।
Thank you.
ତମେ ଯୋଉଠି ବି ଅଛ, ଶାନ୍ତିରେ ରୁହ ଶ୍ରୀମାନ।
ତମକୁ ମୁଁ ବହୁତ ଭଲ ପାଏ ଶ୍ରୀମାନ, ତମେ ମୋର ହୃଦୟରେ ରୁହ।
ତମକୁ ମନେ ପକେଇ ପକେଇ ମୁଁ ମୋର ବାକି ଜୀବନଟା କାଟିଦେବି।
ମୁଁ ଜାଣିନଥିଲି ମୁଁ ଜଣେ ମାୟାବୀ ସାଙ୍ଗରେ ରହୁଛି। ତମେ କାହିଁକି ମତେ ଠକିଦେଲ? ଭଗବାନଙ୍କ ପାଖରେ ଏତିକି ଆଶ୍ରା କରୁଛି, ଏତିକି ପ୍ରାର୍ଥନା କରୁଛି, ତମକୁ ମୋ ପାଖକୁ ଫେରେଇ ଦିଅନ୍ତୁ। ମୁଁ ଜାଣିନି ତମେ ଆଉ କେବେ ମୋ ସହିତ ଦେଖା ହବ କି ନାହିଁ, କିନ୍ତୁ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ଆଶା ଅଛି, ତମେ ନିଶ୍ଚୟ ଫେରିବ। ଆଉ ସେ ମାୟାବୀ ନିଶ୍ଚୟ ହାରିବ। ଶ୍ରୀମାନ, ବହୁତ ଭଲ ପାଏ ମୁଁ ତୁମକୁ ଶ୍ରୀମାନ, ତୁମ ବିନା ବଞ୍ଚି ପାରିବିନି ଶ୍ରୀମାନ।
କହୁଥିଲେ ମୁଁ କରିପାରିବିନି, ହବନି।
କେତେ ସୁନ୍ଦର ଆକ୍ଟିଂ କଲେ ଦେଖିଲେ ନା ଭାଉଜ?
ମାନେ ମୁଁ ଏବେ ଭାବୁଛି ମ୍ୟାଡାମ ଆକ୍ଟିଂ ନ କରିକି କଣ ପାଇଁ ସେ ବସିଛନ୍ତି।
ଆଙ୍କରିଂ ରେ ବସିଛନ୍ତି।
Thank you, thank you.
ଭାଉଜ, ରୁହ ମ, ତମେ ଏମିତି କନ୍ଦେଇଲଣି ଘରେ ଭାଉଜ ମାନଙ୍କୁ। ସେ ଭାଉଜ ମାନେ ଯୋଉ ମଡର୍ନ ଭାଉଜ, ସିଏ ବାହା ହେଇକିରି ଆଇଲା ପରେ ବାପ ଘରକୁ ଟାଟା କରିକି ଆଇଥିବେ, ତମେ ତାଙ୍କୁ ଏଇଠି କନ୍ଦଉଛ ନା ନା?
ଠିକ ଠିକ ଠିକ, ପ୍ରଭୁ ଠିକ ଗେସ୍ କଲେ।
କିନ୍ତୁ ଭାଉଜ, ଗୋଟେ ବଢିଆ ଜିନିଷ କଲ ଜାଣିଛ? ଆମ ଘରେ ଏଇଟା କେବେ ବି ହେଇନଥିଲା। ପଚାରୁନ କଣ?
କଣ?
ଏ ଘର କେବେ ହେଲେ ଭାଉଜଙ୍କ ଲୁହରେ ଭେଦି ନଥିଲା, ସବୁବେଳେ ଭାଇଙ୍କ ଲୁହରେ ଭେଦୁଥିଲା।
Thank you, ମୁଁ ଦେଇଦଉଛି ଏପଟେ। Thank you.
ପ୍ରଭୁ, ଭାଉଜ ଶୁଣୁନାହାନ୍ତି ସେ କଥା। ଆପଣଙ୍କ ନଲେଜ ବାହାରେ ସେ ଗୋଟେ କଥା।
ନା ନା, ମୁଁ ଆପଣଙ୍କର ଜୟ ଜୟକାର କରୁଥିଲି। ମୁଁ କହିଲି ଭାଉଜଙ୍କ ଭଳି ଭାଉଜ ସଂସାରରେ କେହି ନାହାନ୍ତି, ସେ ଆମର ଏକ ନମ୍ବର ଭାଉଜ, ସେ ଭାଉଜ ନମ୍ବର 1।
ସେ କଣ
କଥା ମୁଁ ବୁଝୁଛି। ସେ ଟିକେ ଟିକେ କଣ ଖାଇଦିଅ, ବାସ୍ ଆରମ୍ଭ କରିବା ଆମର ନେକ୍ସଟ ଖେଳଟା।
ଓକେ।
ଓକେ।
ଯିବା।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ହେ ଭାଉଜ ପକ୍କା ମୁରୁଜ।
ହେ ଭାଉଜ ପକ୍କା ମୁରୁଜ। ଆମ ଓଡ଼ିଆଣୀମାନେ ମୁରୁଜ ପକେଇବାରେ ସିଦ୍ଧହସ୍ତା। ଏଇ ଖେଳରେ ମୁରୁଜକୁ ନେଇ କିନ୍ତୁ ଟିକେ ଅଲଗା ପ୍ରକାର। ଏଥିରେ ପ୍ରତିଯୋଗୀମାନଙ୍କ ଆଖି ବାନ୍ଧି ଦିଆଯିବ ଓ ଗୋଟିଏ ବୃତ୍ତ ଭିତରେ ତାଙ୍କୁ 60 ସେକେଣ୍ଡ ଭିତରେ ମୁରୁଜରେ ଦୁଇଟି ଲକ୍ଷ୍ମୀପାଦ ଆଙ୍କିବାକୁ ହବ। ସବୁଠାରୁ ଶୀଘ୍ର ଲକ୍ଷ୍ମୀପାଦ ଆଙ୍କି ପାରିଥିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଆଉ ଆମର ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଗୋଟେ branded stainless steel pressure cooker. ଆଉ ମୋ ଗିଫ୍ଟ ପାର୍ଟନର ହେଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ତାହେଲେ ମୁଁ ଖେଳ ନିୟମଟା ବି ବତେଇ ଦଉଛି। ଆପଣଙ୍କୁ ମିଳିବ 60 ସେକେଣ୍ଡ। 60 ସେକେଣ୍ଡ ଭିତରେ ସେଠି ଆପଣଙ୍କୁ ଦେଖାଯାଉଛି ଗୋଟେ ମୁରୁଜ ଡିଜାଇନ, ସେଇ ମୁରୁଜକୁ ଏଠି ଆପଣ କରିବେ, କିନ୍ତୁ ଆଖିରେ
ପଟି ବନ୍ଧା ହବ।
ପଟି ବାନ୍ଧିକି। ଖେଳଟା ଆଉ ଟିକେ ସହଜ କରିଦେବା।
ମାନେ
ଖେଳଟା ଆଉ ଟିକେ ସହଜ କରିଦେବା। ଆପଣ ସେଠି ଯୋଉ ମୁରୁଜ ଡିଜାଇନ ଦେଖୁଛନ୍ତି, ଏତେ ଗୁଡେ କିଛି କରିବା ଦରକାର ନାହିଁ।
ଆଚ୍ଛା।
ମଝିରେ ଯୋଉ ପାଦ ଦୁଇଟି ଅଛି, ସେ ଦୁଇଟି ପାଦ ସେଇ ଗୋଲ ସର୍କଲ ଭିତରେ ଆପଣଙ୍କୁ କରିବାର ଅଛି।
ଓକେ।
ଆଚ୍ଛା।
ଠିକ ଅଛି।
ଆଖି କିନ୍ତୁ ବନ୍ଧାଯିବ।
ଆଖି କିନ୍ତୁ ବନ୍ଧାଯିବ।
ଖେଳଟା ଆଉ ଟିକେ ସହଜ କରିଦେବା। ଆପଣଙ୍କୁ ଯୋଉ ପାଦର ଡିଜାଇନ ଦେଖାଯାଇଛି, ଆକୁରେଟ ସେଇ ଡିଜାଇନ କରିବା ଦରକାର ବି ନାହିଁ। ନିଜ ନିଜ ହିସାବରେ ଲକ୍ଷ୍ମୀଙ୍କ ପାଦ ନିଜ ହିସାବରେ ସୁନ୍ଦର ଭାବରେ 60 ସେକେଣ୍ଡ ଭିତରେ ସେଇ ଗୋଲ ଭିତରେ ଆଙ୍କିବାର ଅଛି। ଯାହାର ସବୁଠୁ ସୁନ୍ଦର ହବ ସିଏ ହେଲେ ଆମ, ୟେସ୍।
ସେ ନେବ ପ୍ରାଇଜ।
ଓକେ।
ଓକେ।
ତାହେଲେ ଆମର ଶେଷ ଖେଳର ବିଜେତା ଥିଲେ
ସୋନାଲିସା।
ଆସନ୍ତୁ ସୋନାଲିସା ଭାଉଜ। ଓକେ, ଯିବା। ରେଡି? ହାତ ମାପ ଅଛି?
ପାଇଗଲେ? ଗୋଲଟା ପାଇଗଲେ ତ? ଧରିଦିଅନ୍ତୁ।
ହାତରେ ରହିଲା ମୁରୁଜ। ମୁରୁଜ ଜିନିଷଟା କେମିତି? ହଁ, ବାସ୍ ବାସ୍, ରେଡି। ହଁ, ରେଡି।
Ready?
ହାତ ମାପ। ସିତୁ, time.
And your time starts now.
ଲକ୍ଷ୍ମୀଙ୍କ ପାଦ ସେଟା ଚାପିଲେ ସେଥିରୁ ବାହାରିବ। ସେ କଳାଟା ଚାପିକି ରଖିଲେ ବାହାରିବ ସେଠୁ। ହଁ, ବାହାରିନି, ବାହାରିନି। ଆଉ ଟିକେ ଚାପିକି। ହଁ, ବାହାରିବ, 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 ବାହାରିବ। ସେଇଟା ଆଉ। ହଁ, ବାହାରିବ। ହୁଁ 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 ୟେସ୍। ହଁ।
ହଁ। ଛି ଭାଉଜ, ଟିକେ ଜଲ୍ଦି ଜଲ୍ଦି।
ହଁ, ବାପା, କି ସୁନ୍ଦର! ୟେସ୍, ହଁ,
କଣ ମ ଭାଉଜ?
ଏ ସୀତୁ।
ଇଏ ଏତେ ଏତେ ସୁନ୍ଦର କେମିତି ଆଖି ବନ୍ଦ କରିକି?
ହଁ, ତାପରେ?
ଚାଲ ଚାଲ, 15 ସେକେଣ୍ଡ ରହିଲା।
ହଁ, ତାପରେ ଆଚ୍ଛା।
10, 9, 8, 7, 6, 5, 4, 3, 2, 1.
Beautiful.
ଯେ ଦିଟା ବାଁ ପାଦ ପକେଇଲେ।
Actually ବଢିଆ
ଲକ୍ଷ୍ମୀ ଦିଟା ପାଦ ପକେଇଲେ।
ଯାହା ବି ହଉ, ଭଲ ହେଇଛି। ସେ ମେଜରମେଣ୍ଟ ଠିକ ଅଛି, ଭଲ ହେଇଛି।
ବନ୍ଦ କରିକି।
ଜଣା ପଡିବ।
ପାଦ ପଡିଛି।
ସୁନ୍ଦର ହେଇଛି, ସୁନ୍ଦର ହେଇଛି।
ପରଫେକ୍ଟଲି ପାଦ ହେଇଛି।
ବହୁତ ସୁନ୍ଦର।
ଦିଟାକୁ ବାଁ ପାଦ।
ଏବେ ଆସିବେ ସୁଚିସ୍ମିତା।
ନେକ୍ସଟ, ନେକ୍ସଟ। ଆସିଲ। ଭାଉଜ, ରେଡି?
ୟେସ୍।
ଧରି ଦିଅନ୍ତୁ।
ଯିବା।
And your time starts in 3, 2, 1. Yes.
ଦେଖିପାରିବୁ?
ନା ନା, ବାହାରନି, ବାହାରନି, କିଛି ବାହାରନି। ହଁ, ଏବେ ବାହାରିଲା, ଏବେ ବାହାରିଲା।
ହଁ, ଚାଲୁ ଚାଲୁ। ହଁ, ବାହାରନି ଆଉ ଟିକେ।
ତ ବାହାରିବ କେମିତି?
ବାହାରିବ, ବାହାରିବ, ତାକୁ ଟିକେ
ଫ୍ରେଶ କଲେ। Okay, wow, it's interesting. ବାह, very good, perfect.
ଶଙ୍ଖ ଚକ୍ର ଗଦା ପଦ୍ମ।
Perfect, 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 perfect.
ଆରେ ବାह!
ପରଫେକ୍ଟ।
ବାह!
Beautiful, beautiful, beautiful.
ବହୁତ ସୁନ୍ଦର।
ବହୁତ ହି ସୁନ୍ଦର।
ବାବା!
ପରଫେକ୍ଟ।
ମୁଁ ଆଗ ବହୁତ ବେଶୀ କନଫ୍ୟୁଜ ଥିଲି, ତାପରେ କିନ୍ତୁ ଜାଣିଗଲି।
ନା ନା, Excellent, excellent.
ଆମ ସୁନ୍ଦରୀ ମାନେ ଆଖି ବନ୍ଦ କରିକି ବି କେମିତି ତାଙ୍କ ଜଲବା ଦେଖ।
ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି।
10, 9, 8, 7, 6, 5, 4, 3, 2, 1.
Oh God.
Beautiful, excellent ହେଇଛି, ଏକ୍ସେଲେଣ୍ଟ, ଫାଣ୍ଟାଷ୍ଟିକ।
ଗୋଟେ
ଫାଣ୍ଟାଷ୍ଟିକ, ପରଫେକ୍ଟ।
ସୁନ୍ଦର ହେଇଛି।
ହଁ, ରାଇଟ୍ ଲେଫ୍ଟ ହେଇଛି। ତାପରେ ଆମେ କାହାକୁ ଡାକିବା? ପ୍ରାଚୀ ଭାଉଜ। And your time starts now.
ବାହାରୁଛି, ବାହାରୁଛି।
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 ଆରେ ବାह!
ମାଣବସାରେ ଚିତା ତ ନିହାତି ପଡୁଥିବ ଘରେ, ନା କଣ? ମାର୍ଗଶିର ମାସ ଗୁରୁବାରରେ।
ବାବା!
ପଞ୍ଚକରେ ବି ଆମର ପଡେ।
ପଞ୍ଚକ, ହଁ, କାର୍ତ୍ତିକ ମାସରେ।
ବାସ୍ ବାସ୍ ବାସ୍, ଗୋଟେ ସରିଲା, ଆଉ ଗୋଟେ। ଜଲ୍ଦି ଜଲ୍ଦି, ହାଫ ଟାଇମ ହେଇଗଲାଣି।
ବାହାରୁଛି ନା? ସାଉଣ୍ଡ ହଉନି?
ବାହାରୁଛି, ବାହାରୁଛି।
ପରଫେକ୍ଟ।
ପରଫେକ୍ଟ, ବଢିଆ ହଉଛି।
ବାସ୍ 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 ବାସ୍, ଆଙ୍ଗୁଠି।
ବାह!
10, 9, 8, 7, 6, 5, 4, 3, 2, 1.
ବାସ୍ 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 ବାସ୍। କିନ୍ତୁ ଭାଉଜ, ଆମର ଖାଲି ଲକ୍ଷ୍ମୀ ପାଦ ପକେଇବାର ଥିଲା। ପ୍ରାଚୀ ଭାଉଜ ଆମର 50 ସେକେଣ୍ଡରେ ଏତେ ସୁନ୍ଦର ପାଦ ଦିଟା ପକେଇଛନ୍ତି, ଟିକେ ଦେଖ।
ନା, ଭଲ।
ପାଦ ପକେଇ ପାଦ ପକେଇ Ready?
ଆଜ୍ଞା।
And your time starts now.
ହଁ, ବାହାରୁଛି, ବାହାରୁଛି।
ହଁ।
ସାଉଣ୍ଡ ହଉଛି, ସାଉଣ୍ଡ ହଉଛି। ସେଇଟାର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯେ ସାଉଣ୍ଡ ହଉଛି। ବାହାରୁଛି କି ନାହିଁ, ସାଉଣ୍ଡ ହବ, ଖସ ଖସ ହବ, ସେଇଟା କରିଦେଲେ ହେଇଯିବ।
ଶବ୍ଦ ମତେ ଶୁଭୁନି।
ବାह ସୁନ୍ଦର! ଆରେ ଆରେ, ବାସ୍ ବାସ୍।
ୱାଓ!
3, ଆଉ ଟିକେ, 4, ହଁ, 5, ବାସ୍ ବାସ୍ ବାସ୍। ଆଉ ଗୋଟେ, ଆଉ ଗୋଟେ ପାଦ, ଆଉ ଗୋଟେ ପାଦ।
Excellent, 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 excellent.
ବାସ୍ ବାସ୍।
ବାସ୍, ସେଇଠୁ।
ଏ ବାବା!
କଣ କଣ ମ?
Excellent, excellent.
ହଁ, 4, 5, 40 ସେକେଣ୍ଡ, ପାଦ ଦିଟା ଡନ୍।
ସରିଗଲା, ହେଇଗଲା।
ହଁ, ସରିଗଲା, ସରିଗଲା।
ୱାଓ!
ଦିଟା ଯାକ ଡନ୍ ଆଣ୍ଡ ବହୁତ ହିଁ ବେଶୀ ସୁନ୍ଦର।
ସମୟ ଭିତରେ ବି।
ଏଇଟା ହେଇଯାଉଛି।
ମୁଁ କରିଛି।
ବହୁତ ବେଶୀ easy ଥିଲା।
ମୋ ପାଇଁ, ନିଜ ପାଇଁ କ୍ଲାପ୍।
ଏବେ ମୁଁ କହିବି ଏଇଟା ଇଜି ଗେମ୍ ଥିଲା।
ଭାଉଜ, ଏପଟ ପାଦକୁ ଦେଖିଲେ କି କହିବନି ଯେ ଜଣଙ୍କର ଆଖି ବନ୍ଦ ଥିଲା ସେ କରୁଛି, ଜମା ବି ନୁହେଁ।
ତ ଆମର ଏଇ ଖେଳରେ ସବୁଠୁ ସୁନ୍ଦର ପାଦ କରିଛନ୍ତି ରୁକ୍ମିଣୀ।
ଥାଉ ଭାଉଜ, ଗୋଟେ ଖଟୁଲି ଆଉ ଅରୁଆ ଚାଉଳ ଗୋଳଉଛି, ମାଣ ବସେଇଦବା।
କଂଗ୍ରାଚୁଲେସନ।
ଖେଳ ସବୁ କେମିତି ଲାଗୁଛି? ମଜା ଲାଗୁଛି ନା?
ବହୁତ ମଜା ଆସୁଛି, ବହୁତ ମଜା।
କଣ ମାନେ ଛୁଆ ବେଳ କଥା ମନେ ପଡୁଛି ନା ଶାଶୁଘର କଥା ମନେ ପଡୁଛି?
ଏବେ ଯୋଉଟା ହେଲା, ଶାଶୁଘର କଥା ମନେ ପଡିଲା।
ଘରେ କଣ ଆମେ ମା ମାନଙ୍କ ସାଙ୍ଗେ ଚିତା ପକଉନା ନା ମୁରୁଜ ପକଉନା?
ପକାଉ।
ଏଠି ଟିକେ ବାଧ୍ୟ ହେଇଯାଏ ନା କଣ? ଆଚ୍ଛା, ଜାଣିଛ ସୀତୁ?
ଆଜ୍ଞା।
ଆମ ସବୁ ସୁନ୍ଦରୀ ମାନେ ଜଣେ ଜଣେ ନ୍ୟୁଜ ଆଙ୍କର। ମ୍ୟାଡାମ ତ ଆମର ରାଇଟର, ଲେଖା ଲେଖି ବି କରନ୍ତି।
Content writer.
Yes. ଆଚ୍ଛା, ଏଇ ଯୋଉ କୋଭିଡ ସମୟଟା ଗଲାନି, କୋଭିଡ ସମୟରେ ନ୍ୟୁଜ ପଢିବା, ଘରକୁ ଆସିବା, ମାନେ କିଛି କିଛି ଲୋକ ତ ଘରେ ରହିଯାଉଥିଲେ, ଯାଉନଥିଲେ, ଘରୁ ବାହାରୁ ନଥିଲେ, କିନ୍ତୁ ଆପଣମାନେ ସବୁ କଣ କେମିତି କରୁଥିଲେ ମ୍ୟାନେଜ?
ମୋର ତ ଗୋଟେ ଭିନ୍ନ ଧରଣର ଅଭିଜ୍ଞତା। ଅଫିସ ଘର ଏଇ ଯୋଉ ଜିନିଷଟାକୁ ମୁଁ ପୁରା ବନ୍ଦ କରିଦେଲି, କାରଣ ମୋର ଟିକେ ଦେହ ବି ଖରାପ ଥିଲା। ପ୍ଲସ୍ ଏଇ ଯୋଉ କୋଭିଡ ସମୟରେ ଯେହେତୁ ଆମେ ମା ବାପା ଛୁଆ ରହୁଛୁ, ମାନେ ବାବା ମା କିଏ ପାଖରେ ନାହାନ୍ତି, ତ ଯେହେତୁ ମୁଁ ଅଫିସରୁ ଆସିଲା ପରେ ଛୁଆ ସହିତ ଇଣ୍ଟରାକ୍ଟ କରିବି, ସେଇଥିପାଇଁ ମୁଁ ରିଜାଇନ୍ ବି କରିଦେଲି, ଜବ୍ ଛାଡ଼ି ବି ଦେଲି।
ଆରେ ବାପରେ!
କାରଣ ମୋ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ବି ନଥିଲା କୋଭିଡ ସମୟ ପାଇଁ। ଏମିତି ତ ଦେହ ଖରାପ ଥିଲା, ତାପରେ ବି ମୁଁ ପ୍ରୋଗ୍ରାମ କରୁଥିଲି। ତାପରେ ଫ୍ରିଲାନ୍ସିଂ ଆରମ୍ଭ କଲି। ବହୁତ ଗୁଡ଼ିଏ ଚ୍ୟାନେଲରୁ ଫ୍ରିଲାନ୍ସିଂ ଅଫର୍ ବି ଆସିଲା। ପ୍ରୋଗ୍ରାମ ପାଇଁ ବି ମୁଁ ଗଲିନି ଏଇଥିପାଇଁ, କାରଣ ଦେଖ, ଯେଉଁ ଅଫିସକୁ ବି ମୋତେ ଯେଉଁଠୁ ବି ଅଫର୍ ଆସିଲା, ମୁଁ ଦେଖିଲି ସେଇଠି ଧରନ୍ତୁ 30 ପିପୁଲ୍ କାମ କରୁଛନ୍ତି, ତା ଭିତରୁ 25 ଲୋକଙ୍କୁ କୋଭିଡ। ମୁଁ କହିଲି ନାଇଁ, ପ୍ରୋଗ୍ରାମ ପାଇଁ ଯିବି, ପୁଣି ଆସିବି, ଛୁଆ ସହିତ ମିଶିବି। କିଛି ନା କିଛି ବାହାନା କରିକି, ଇଭେନ୍ ବହୁତ ଭଲ ଅଫର୍ଟେ ବି ମୋ ପାଇଁ ଥିଲା, ତାକୁ ମୁଁ ଡିନାଇ କଲି କେବଳ କୋଭିଡ ପାଇଁ।
ମାନେ କେବଳ ଛୁଆ ପାଇଁ?
କେବଳ ଛୁଆ ପାଇଁ।
ସମ୍ପର୍କଟା ଭଲ ହିଁ ହେଲା।
ମାନେ ସେ ମାତୃ ମୋହ ମତେ ବାନ୍ଧିଦେଲା।
ହଁ, ମୁଁ ବି ନିଶ୍ଚୟ କହିବି ଯେ ଏକ୍ସପିରିଏନ୍ସ ଏମିତି ଅଛି। ଠିକ୍ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା ସେ ଏକ୍ସପିରିଏନ୍ସ କହୁଛି। ରାତି 11ଟା ପରେ ହିଁ ଡିକ୍ଲେୟାର କରାଯାଏ ପଜିଟିଭ୍ କେତେଟା ଆସିଲେ। ସୋ ଘରେ ଜଷ୍ଟ ପହଞ୍ଚିଥିବି 11ଟା 10-15ରେ, ଏଗେନ୍ ଆସିବ ଇନଫର୍ମେସନ୍ କି ଆଉ ଦୁଇ ଜଣ ପଜିଟିଭ୍ ବଢ଼ିଲେ। ଘରେ ପୁରା ସେଟଅପ୍ ଲଗେଇଥିଲି, ଡ୍ରେସ୍ ବି ଚେଞ୍ଜ କରିଦେଇଥାଏ।
ମୋ ଲାଇଫରେ ତୁ କଲୋଇନ୍, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ମୋ ଦିଲରେ ବଜେଇ ଦେଲୁ ବିନ୍, ତୁ ମୋ ରାଜା, ମୋ ପରା ତୋ କ୍ୱିନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ଏମିତି ଲାଗୁଥିଲା ଯୋଉ चारों तरफ गोपियां बीच में कन्हैया, ପ୍ରଭୁ ପୁରା କହ୍ନେଇଆ, ଆମେ ସବୁ ଥିଲେ ଚାରିଆଡେ ଆଉ।
ଆମେ ଆମ କଥାଟା ଅଧା ରଖିଲେ, ସମସ୍ତେ କଥା ହବା ଟିକେ। ପ୍ରଭୁ କେତେବେଳେ ନେ କେତେବେଳେ ପଳେଇ ଆସୁଛି। ସୁପ୍ରାଚୀ, ଯେତେବେଳେ ଶୁଣିବାକୁ ମିଳୁଥିଲା ଯେ ହଁ, ଘରେ ଭିତରକୁ ପଶିଲା ପରେ?
ତ ଘରେ ବାଧ୍ୟ ହେଇକି ସେଟଅପ୍ ଗୋଟେ ଲଗେଇଲି ଆଣ୍ଡ ଲାଇଭ୍ କରିବାକୁ ସେଇଠି ଷ୍ଟାର୍ଟ କରିଲି। ଡିଜିଟାଲ ପ୍ଲାଟଫର୍ମରେ ଏବେ ସମସ୍ତେ ଆକ୍ଟିଭ ଅଛନ୍ତି, ସମସ୍ତେ ଜାଣିଥିବେ। ତ ଡିଜିଟାଲି ଆମେ ପହଞ୍ଚାଇବା ପାଇଁ, ନ୍ୟୁଜ୍ ସ୍କ୍ରିନ୍ ଅପେକ୍ଷା ଡିଜିଟାଲି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କଲୁ। ହଁ, ତାପରେ ମୋତେ ଯେହେତୁ ମୋର ବି ଘରେ ଛୁଆ ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ସମସ୍ତଙ୍କୁ ମାନେ ବୟସ ହେଇଯାଇଛି, ଆଉ ଷ୍ଟ୍ରିକ୍ଟ ସେ ସମୟରେ ଥିଲା, ଛୁଆ ବୟସ୍କ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ।
ଦୂରେଇ ରହିବାକୁ।
ଆମକୁ ଯିବାକୁ ହିଁ ପଡୁଥିଲା, ମାର୍କେଟକୁ ଯିବାକୁ ପଡୁଥିଲା। ଯଦି କାହାର କିଛି ଦରକାର ଆମେ ଆଣୁ, ମୁଁ ଆଣିଦିଏ ଘରେ।
ହଜବେଣ୍ଡକୁ ବି ମୁଁ ମନା କରେ, ନାଇଁ ଯାଅନି, ମୁଁ ତ ଜଣେ ବାହାରୁଛି, ବାହାରିବି। ତ ସେଥିପାଇଁ ମୁଁ ଗୋଟେ ସେପାରେଟ୍ ଘର ନେଲି ଆଣ୍ଡ ହଁ, ରେଣ୍ଟରେ ପୁରା ସେଠି ରହିଲି, ପୁରା ଗୋଟେ ସେଟଅପ୍ କରିକି। ଆଣ୍ଡ 3 ମନ୍ଥ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଚାଲିଲା। ବାଧ୍ୟ ହେଇକି ମୁଁ ଏଠି ଇମୋସନାଲ୍ ଏଇଥିପାଇଁ ହେବି, ମୋ ପୁଅ ବାଧ୍ୟ ହେଇକି ଗୋଟେ ପେପରରେ ଲେଖିକି କହିଥିଲା ଯେ ଲୋକମାନଙ୍କୁ ଅପିଲ ସିଏ କରିଥିଲା ତା ତରଫରୁ କି ମୋ ମା ଗୋଟେ ଜର୍ଣ୍ଣାଲିଷ୍ଟ, ସିଏ ବାହାରୁଛି, ଆପଣମାନେ କେହି ବାହାରନ୍ତୁନି। ଆଉ ସେଇଟା ବହୁତ ଟଚ୍ ଥିଲା ମତେ। ମାନେ ସେ ନିଜେ ଲେଖିବା ଷ୍ଟାର୍ଟ କରୁଥିଲା, ମେ ବି କାହାକୁ ପଚାରିକି ସେ ନିଜେ ସ୍ପେଲିଂ ଲେଖିକି, he is now only 7 years old, ସେତେବେଳେ ସେ 6 ଇୟର୍ସର ଥିଲା। ସୋ ସେ ଯେଉଁ ଲେଖିକି ଅପିଲ କରିଥିଲା ଫେସବୁକ୍ରେ, ତାକୁ ମାନେ ସିଏ ମୋତେ ପଠେଇଥିଲା, ମୁଁ ତାକୁ ଫେସବୁକ୍ରେ ଯେତେବେଳେ ଛାଡ଼ିଲି, ସେତେବେଳେ ବହୁତ ଲାଗିଲା କି ହଁ, ମୁଁ କଷ୍ଟ ଲାଗିଥିଲା। ତାପରେ ୟୁଜ୍ ଟୁ ହେଇଗଲୁ ଆମେ। ତାପରେ ନ୍ୟୁଜ୍ ଏମିତି ଚାଲିଲା ଯେମିତି ଆଜ୍ ୟୁଜୁଆଲ୍ ଚାଲେ। ବହୁତ ସେଇ ଏକ୍ସପିରିଏନ୍ସଟା ବହୁତ ଟଫ୍ ଥିଲା। ଆଖି ଆଗରେ ଲୋକମାନେ ମାନେ ଚାଲି ଯାଉଥିଲେ। ହଁ।
ଏତେ କଷ୍ଟ ସମୟ ଦେଇକି ଆପଣମାନେ ଆସିଛନ୍ତି, ମାନେ hats off to all of you. ଆଉ କ'ଣ କହିବି, ମାନେ ସ୍ପିଚଲେସ୍, ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ।
ନାଇଁ, କେବଳ କୋଭିଡ ସମୟରେ ଆମେ ସମସ୍ତେ ସାରା ପୃଥିବୀ ଦେଖନ୍ତୁ କେତେ ଦୂର ପ୍ରଭାବିତ ହେଲା। ତ ୟୁଜୁଆଲି ଏତିକି ହିଁ କହିବା ଯେ ଭଗବାନ ଏବେ ପୁଣି ନ୍ୟୁ ଷ୍ଟ୍ରେନ୍ ଆସୁଛି, ତ ଭଗବାନଙ୍କୁ ଡାକିବା କଥା ଯେ
ଟିକେ
ପ୍ରିକସନ ନେଲେ
ସେତିକି ବୁଝିବାଝିକି ରୁହନ୍ତୁ। ଆଉ ଆପଣମାନେ ଯୋଉ ଆମ ଘରକୁ ଆସିଛନ୍ତି, ଏଇ ଯୋଉ ସମୟଟା ଅଛି, ଆମେ ଆଉ କନ୍ଦେଇବାନି। ଏଇ ସମୟଟା ଆଉ ଯେତିକି ସମୟ ବାକି ପୁରା ରୋଳା କରିବା।
କଣ କରିବା କହିଥିଲେ? ରୋଳା କରିବା।
ହେଲା, ତାହେଲେ ସିତୁ, ଆଉ ଡେରି କରିବାନି, ଆମେ ଚାଲିବା ଆମର ଖେଳକୁ।
ଥାର୍ଡ ଗେମ୍ ଚଲୋ।
ଆସନ୍ତୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଥଣ୍ଡାର ଫଣ୍ଡା।
ବରଫ ଧରୁ ଧରୁ ହାତ ହେମାଳ ହୋଇଯାଏ। ସେଥିପାଇଁ ଆମେ ଆପଣଙ୍କୁ ଦବୁ ହଳେ ଚପଷ୍ଟିକ୍। ବାସ୍, ସେଇ ଚପଷ୍ଟିକ୍କୁ ବ୍ୟବହାର କରି ଆପଣଙ୍କୁ ଗୋଟିଏ ପାତ୍ରରୁ ବରଫ ଖଣ୍ଡକୁ ନେଇ ଆଉ ଗୋଟିଏ ପାତ୍ରରେ ରଖିବାକୁ ହବ। 60 ସେକେଣ୍ଡ ସମୟ ଭିତରେ ସବୁଠାରୁ ଅଧିକ ବରଫ ସଂଗ୍ରହ କରିପାରିଥିବା ପ୍ରତିଯୋଗୀ ହେବେ ଏଇ ଖେଳର ବିଜେତା।
ଆଉ ଏ ଗେମ୍ରେ ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକ୍ ଟପ୍।
ତାହେଲେ ଏବେ ଆମର ପ୍ରଥମ ଖେଳାଳି ଯିବେ Yes, ଆସ।
ରୁକ୍ମିଣୀ ଭାଉଜ।
ଚାଲ।
And your time starts now.
10, 9, 8, 7, 6, 5, 4, 3, 2, 1.
ଏବେ next Suchismita.
Go.
Yes.
Come on, Suchi.
And your time starts now.
10, 9, 8, 7, 6, 5, 4, 3, 2, 1.
Time is up.
ଦିଟା।
Yes.
Next.
Sonalisa.
Sonalisa ଭାଉଜ।
ଆସ।
And your time starts in 3, 2, 1.
10, 9, 8, 7, 6, 5, 4, 3, 2, 1.
ମତେ ଆଉ ଡାକିବା ଦରକାର ନାହିଁ, ମୁଁ ପଳଉଛି।
ପ୍ରାଚୀ ଭାଉଜ, ଚାରିଟା।
ମତେ ଡାକିବା ଦରକାର ନାହିଁ।
ଚାରିଟା।
ହଁ, ହବନି। ମୁଁ ଟ୍ରାଏ କରିବି, ବଟ୍ ନ ହେଇପାରେ।
And your time starts now.
10, 9, 8, 7, 6, 5, 4, 3, 2, 1.
ଏଇଟା କଣ ଥିଲା?
ଆଇସ୍ ଥିଲା, ଆଇସ୍
କହିଲା ପରେ ଧପକି ପଡ଼ିଲା।
ଓକେ, ତାହେଲେ କିଏ କେତେଟା?
ମୁଁ କହିଦଉଛି, ସୁଚି ଭାଉଜ, ସୋନାଲିସା ଭାଉଜ 2 2, ଆଉ ଭାଉଜ ଦି ଜଣ ହଉଛନ୍ତି 3 ଆଉ 3 ଅଧା।
ଓହୋ।
ଏଇଟା ପହଞ୍ଚି ଯାଇଥିଲା, ଗୋଟେ ସେକେଣ୍ଡ ପୂର୍ବରୁ ହେଇଥିଲା ପଡି ଯାଇଥାନ୍ତା।
ଆଚ୍ଛା।
ତ ଆମର ଏଇ ଗେମ୍ ର ୱିନର ହଉଛନ୍ତି ପ୍ରାଚୀ ଭାଉଜ। ଆଉ ତାଙ୍କୁ କଣ ମିଳୁଛି? ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକ୍ ଟପ୍।
ମୁଁ ଏଇଠି ଟିକେ କହିବି ଯେହେତୁ ଡିଜର୍ଭ ଆକ୍ଚୁଆଲି ସେ କରିଛନ୍ତି, ମୋର ତିନି ଅଧା, ତ ମୁଁ ମୋ ଗିଫ୍ଟଟା ତାଙ୍କୁ ଗିଫ୍ଟ କରିବି।
ନାଇଁ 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 ନାଇଁ, ତମେ ପରିଶ୍ରମ କରିଛ, ଦେଖ ତମେ ପର୍ଯ୍ୟନ୍ତ ଗଲା।
It's okay, ବଟ୍ ଏଇଟା ମୋ ଖୁସି।
ଆଚ୍ଛା, ଆମେ ଗୋଟେ କାମ କରିବା, ଆମ ଖେଳ ନିୟମ ହିସାବରେ ଏଥିରେ ପ୍ରାଚୀ ଜିତୁଛନ୍ତି। ଏଇଟା ପ୍ରାଚୀଙ୍କ ଘରକୁ ଯାଅ।
ନା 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 ଭାଉଜ, ସେମିତି କଲେ ହବନି। ଗୋଟେ ପନିକି ଆଣୁଛି, ତାକୁ କାଟିଦବା।
ଗୁଡ୍ ଆଇଡିଆ।
ବହୁତ।
ସତରେ ଭାଉଜ, ଆପଣ ମାନେ ଗୋଟେ ବଢିଆ ପରିବା, ସରି, ପ୍ରତିଭା। ଆପଣ ମାନଙ୍କର ଯୋଉ ପ୍ରତିଭାର ଅଧିକାରୀ ନା, ଏଇ ଯୋଉ ଆଖି ବନ୍ଦ କରିକିରି ରକେଟ ଉଡେଇ ଦଉଛନ୍ତି, ବରଫ ଭାଙ୍ଗି ଦଉଛନ୍ତି, ସେ ନ୍ୟୁଜ ଚ୍ୟାନେଲ ଛାଡନ୍ତୁ, ଆର୍ମିରେ ଯୋଗ ଦିଅନ୍ତୁ।
ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଟ୍ରାଏ କରିବି ଆର୍ମି। Thank you.
ଇଏ ବି ଆମ ହିରୋ କିଛି କମ ନୁହନ୍ତି ଯେ।
ଏଇନା ଆମେ ଖେଳିବା ଗୋଟେ ଛୋଟ ମଜାଦାର ଖେଳ।
କହିଲ କହିଲ ଦେଖି, ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
60 ସେକେଣ୍ଡ ଭିତରେ ଯିଏ ସବୁଠୁ ଅଧିକ ଶବ୍ଦ କହିପାରିବେ, ସିଏ ହେଇଯିବେ ଖେଳର ବିଜେତା, ଆଉ ତାଙ୍କୁ ମିଳିବ ଗୋଟେ ବ୍ରାଣ୍ଡେଡ ମିକ୍ସଚର ଗ୍ରାଇଣ୍ଡର।
ଆମ ପାର୍ଟନର ହେଲା ଲାଲଚନ୍ଦ ଜୁଏଲର୍ସ। ଓକେ, ତମ ପ୍ରିଭିୟସ୍ ଗେମ୍ ର ୱିନର
ପ୍ରାଚୀ।
ଆଚ୍ଛା, ମୁଁ ଆଗ?
ହଁ, ଆସ ଆସ ଆସ।
ଜାଣିନଥାନ୍ତ ସିଆଡ଼େ।
କୋଉ ଗୀତ ପ୍ରାଚୀ? ୟେସ୍, ହଁ।
ପାଗଳ ଲାଗୁଛି ନା?
Yes.
And your time starts now.
ମାତୃଭାଷା।
ମାତୃଭାଷା।
ପଛକୁ ଯାଅ।
ବାସ୍, ଏଇଠି ଧୀରେ ଧୀରେ।
ସମୃଦ୍ଧି, ସମୃଦ୍ଧି।
ସ୍ମୃତି।
ସମୃଦ୍ଧି।
ସମୁଦି, ସ୍ମୃତି, ସମୁଦି, ସମୁଦି, ସ୍ମୃତି।
ସମୁଦୁଣୀ, ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର।
ବର୍ଣ୍ଣବୋଧ, ବର୍ଣ୍ଣବୋଧ।
ମନ ମୋର।
ପ୍ରଜାପତି। ବର୍ଣ୍ଣବୋଧ।
ବଡ ମୂର୍ଖ। କହି ଚାଲନ୍ତୁ।
ସମୁଦ୍ର, ସମୁଦ୍ର।
ସମୁଦ୍ର।
ଶଙ୍ଖ, ଶଙ୍ଖ।
ଚକ, ସ୍ୱର, ଚକ। କହି ଚାଲନ୍ତୁ।
ଶତ୍ରୁଘ୍ନ।
ଚତୁ ଶ୍ୱଶୁର, ଚତୁର୍ଥ, ଚତୁର୍ଥ।
ଶତ୍ରୁଘ୍ନ।
ଚତୁର୍ଥ।
ଶତ୍ରୁଘ୍ନ।
ଚତୁର୍ଥ, ପଞ୍ଚମ।
ଟାଇମ୍ ସରିଗଲା।
ସରିଗଲା, ସରିଗଲା।
ଏବେ ରୁକ୍ମିଣୀ, ରୁକ୍ମିଣୀ।
ଆମ
ମୁଁ ପଳେଇଲି, ପଳେଇଲି, ଆଗକୁ ଆଉ ଆନ୍ତି।
हेडफोन के बाद क्या क्या हुआ?
कुछ सुनाई नहीं दिया।
Ready? And your time starts now.
ଚିଙ୍ଗୁଡ଼ି, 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 ଚିଙ୍ଗୁଡ଼ି। Sweet.
Yes, sweet.
Sweet, sweet, sweet. ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ସୁଇଟି।
ସୁଇଟି, ସୁଇଟି।
ହଉ, ଆଲିଙ୍ଗନ, ଆଲିଙ୍ଗନ।
ଏଇଗୁଡ଼ା କହିବ।
ଆଲିଙ୍ଗନ।
ଚାନ୍ସ ନାହିଁ।
ଆଲିଙ୍ଗନ। ଟ୍ରାଏ ତ କର ନା। ଚଉଠି। ସୁଇଟି। ସେଇଠି ଅଟକିଛି। ଚଉଠି।
ସୁଇଟି।
ଚୁମ୍ବନ। ସ୍ମୃତି। ଚୁମ୍ବନ।
ଚୁମ୍ବନ ସ୍ମୃତି।
ଚୁମ୍ବନ। ତୁମର ଚୁମ୍ବନ। ସୁପର।
9, 8,
ମମତା, ମମତା, ମମତା।
ବଡ ବଜାର।
ଟିକେ, ଗୋଟେ ମିନିଟ। ଚୁମ୍ବନ, ସ୍ମୃତି। ଇଏ ସେ ସ୍ମୃତି।
ଚଉଠି, ସୁଇଟି।
ସୁଇଟି। ଆଉ ଏବେ ଆମ ଚୁପଚାପ ଯେ ସବୁଠୁ ବେଶୀ ପସନ୍ଦ ଆସନ୍ତୁ।
ସୋନାଲିସା ସବୁବେଳେ ଯେହେତୁ କଣ୍ଟେଣ୍ଟ ଲେଖନ୍ତି, ତ ସେ ଶବ୍ଦ ସହିତ ଖେଳନ୍ତି।
And your time starts now.
ମରିଚିକା, ମରିଚିକା, ମରିଚିକା।
କହିଚାଲ, କହିଚାଲ।
ପଡ଼ିଶା।
ହଁ, ପଡୋଶୀ ଘରେ ତରକାରୀ ଦେବେ, ଖାଇବି। ସିନ୍ଦୁର, ସିନ୍ଦୁର।
ସିନ୍ଦୁର।
ସମୁଦ୍ର, ସମୁଦ୍ର।
ସମୁଦ୍ର।
ବୈଜ୍ଞାନିକ। ହଁ, ମୁଁ କହିଦେବି ଯାଇକି।
କୁହନ୍ତୁ ଆଉ ଥରେ।
ବୈଜ୍ଞାନିକ।
ଆଉ ଥରେ।
ବୈଜ୍ଞାନିକ।
ବଜାର।
ବୈଜ୍ଞାନିକ।
ବଜାଗର।
କଣ୍ଢେଇ, କଣ୍ଢେଇ।
ଆଉ ଥରେ।
କଣ୍ଢେଇ।
କହିପାରିବିନି।
ତ କହୁନ ଟାଇମ୍।
ଆଉ ଟିକେ ଆଗୁ।
ଅଙ୍ଗୁର।
ଅଙ୍ଗୁର, ଅଙ୍ଗୁର।
8, 7,
କଣ୍ଢେଇ, କଣ୍ଢେଇ।
ଖଟା। କଲରା।
1, 0।
ଆଉ ଥରେ।
ପିତା। ମୁଁ ତ କହିଥିବି ଆଉ।
କଲରା।
କଲରା, ତେନ୍ତୁଳି, ଆମ୍ବୁଲ।
ତିନିଟା ଠିକ କହିଲ।
Perfect, perfect.
ତିନିଟା।
ମୁଁ କଣ ସେଇ ସ୍ପୋର୍ଟ Yes.
ବହୁତ ଚାଲାକ।
Ready?
Ready. And your time starts now.
କଡ଼େଇ, କଡ଼େଇ, କଡ଼େଇ।
ଅଢ଼େଇ।
କଡ଼େଇ।
କଢ଼େଇ।
ହଁ, ଆରେ ବା।
କଳେଇ।
କଳେଇ କହିଲେ।
କଢ଼େଇ।
ଅଢ଼େଇ।
କଡ଼େଇ।
କଡ଼େଇ, କଡ଼େଇ।
କୃଷକ, କୃଷକ।
କୃଷକ।
ଚୁଲି, ଚୁଲି।
ଚୁଲି।
ଆରେ କଣ?
ବେଲଣା, ବେଲଣା, ବେଲଣା।
ବେଲଣା।
ଆରେ ବା।
ସିଏ ମିକ୍ସର ମାଷ୍ଟର ମାରିଗଲେ, ଚାଲିଗଲେ।
ବହୁତ ଡିଫିକଲ୍ଟ।
ମାତୃଭୂମି, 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 ମାତୃଭୂମି।
9, 8, 7, 6,
ମାତୃ ଜନ୍ମ
ହେଇଗଲାଣି।
5, 4, 3,
ଠିକ ଅଛି।
ଆଉ ଥରେ।
2, 1।
କଣ କି ତୁମି ଗୋଟେ କହିଲେ।
କି ତୁମି, ତୁମି, ତୁମି କିଛି ନାହିଁ, ମାତୃଭୂମି।
ମାତୃଭୂମି।
ଆମର ଏ ଖେଳର ୱିନର ହେଇଗଲେ
ସୁଚି ଭାଉଜ।
ଆଉ ତାଙ୍କୁ ମିଳୁଛି ଗୋଟେ
Branded mixer grinder from Lalchand.
ଆଉ ଏଥିରେ ସୁଚିସ୍ମିତା ଜୁସ୍ ବନେଇକି ଡାକିବେ।
Sure.
ଆମେ ସମସ୍ତେ ଯିବା।
Yes.
ଏବେ ତ ଆମର ଚାରି ଭାଉଜ ମାନେ ପାଇଯାଇଛନ୍ତି ଚାରିଟା ପୁରସ୍କାର, ସବୁ ଖେଳରେ ଜିତି ଯାଇଛନ୍ତି। ହେଲେ ଆମର ବମ୍ପର ୱିନର କିଏ ହବ?
ରନର୍ସ ଅପ୍ ବି।
ସେଥିପାଇଁ ଆମେ ଖେଳିବା ଆଉ ଗୋଟେ ଖେଳ। ବେଶୀ କଷ୍ଟ ନାହିଁ, ବାସ୍ ସାମ୍ନାକୁ ଆସିଯାଆନ୍ତୁ, କହିବ ଗୋଟେ ଛୋଟ କଥା, ତାକୁ କହିବାକୁ ପଡିବ। ଆସନ୍ତୁ, ଆମେ ଏବେ ଖେଳିବା ଗୋଟେ ଛୋଟ ଟଙ୍ଗ ଟ୍ୱିଷ୍ଟର। ଆପଣମାନଙ୍କୁ କହିବାକୁ ପଡିବ 30 ସେକେଣ୍ଡ ଭିତରେ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଯିଏ ଯେତେ ଅଧିକ ଥର କହିପାରିବ, ସିଏ ହବ ଆମର ଆଜିର ବମ୍ପର ୱିନର। ଠିକ ଅଛି?
ତାଙ୍କ ତଳେ ଯିଏ ରହିବେ, ସିଏ ପାଇବେ ଆମର Runners up ହେଇଯିବେ।
ରନର୍ସ। ଓକେ, ତାହେଲେ ପ୍ରାଚୀ।
ପ୍ରାଚୀ କାହିଁକି?
ପ୍ଲିଜ।
ଓକେ, ଠିକ ଅଛି। ଆମର ଫର୍ଷ୍ଟ ଖେଳରେ ଯିଏ ୱିନର ଥିଲେ, ସିଏ କରିବେ।
ତାଙ୍କ ପାଟିରୁ ଏବେ ଟିକେ ଆମେ କଥା ଶୁଣିବା।
Okay.
Ready? And your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା।
ହେଇଗଲା, ହେଇଗଲା, ହେଇଗଲା। ତିନି ଥର, ତିନି ଥର।
ତିନି ଥର।
ତିନି ଥର।
ନେକ୍ସଟ ଖେଳର ୱିନର ପ୍ରାଚୀ।
ହଁ, okay.
And your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା।
ବାସ୍,
10 ଥର।
10 ଥର ହେଇଯାଇଛି 29 ସେକେଣ୍ଡରେ।
ଓକେ, ଏବେ 30 ସେକେଣ୍ଡ ଆସିଗଲା, 29 ସେକେଣ୍ଡ କୁ ଟାର୍ଗେଟ।
30ଟା 29 ହେଇଗଲା।
29 ସେକେଣ୍ଡରେ 10 ଥର କହିଦେଇଛନ୍ତି।
ଏବେ ସୁଚି।
ତ 20 ତ 28 ସେକେଣ୍ଡରେ ଯଦି ଆପଣ 10 ଥର କହିଦେଲେ, ତ ଆପଣ ୱିନର।
ନେକ୍ସଟ ୱିନର। Winner ହେଇଯିବେ।
ତାହେଲେ ଏଇଠି ଅଛନ୍ତି ବଗ ବେକ ବଙ୍କା ବଗ
ବାପା ବେକ ବଙ୍କା। ସେ ପୁରା yo yo yes. Okay Rukmini, ready?
And your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ
ବେଙ୍କ।
ବେଙ୍କ
What is ବେଙ୍କ?
Okay.
Miss call.
Suchi. Ready?
All the best.
And your time starts now.
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ।
ବାସ୍ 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 ବାସ୍। କେତେ ଥର ହେଲା ଭାଉଜ? କେତେ ଥର? 8 ଥର। 30 ସେକେଣ୍ଡ 8 ଥର।
ଓକେ।
ହଉ, ହେଲା। ତାହେଲେ ଆମର ବମ୍ପର ୱିନର ହଉଛନ୍ତି ପ୍ରାଚୀ ଭାଉଜ ଆଉ ଆମର ରନର୍ସ ଅପ୍ ହଉଛନ୍ତି ସୁଚି ଭାଉଜ।
ପାଇଗଲେ ଆମର
ଏମିତି କି ପ୍ରଶ୍ନ ପଚାରିଲେ ଯେ ଭାଉଜ ମାନେ ପଣିକିଆ ବୋଲା ଭଳିଆ ବୋଲୁଛନ୍ତି? ମତେ ଭିତର ଘରୁ ଶୁଭୁଛି।
ବଗ ବାପା ବେକ ବଙ୍କା।
ମତେ ଭିତର ଘରୁ ଶୁଭୁଛି 2 କେ 2, 2 2 କେ 4, 2 3 6।
ଦେ।
ଏଠି ଭାଉଜ, ତମର ବର୍ଷ ସ୍କୁଲ କଲେଜରେ ଆର୍ଟସ ଥିଲା।
ନ୍ୟୁଜ ଆଙ୍କର ହେଲେ ଏଇଟା ଫାଇଦା।
ନା, ଏଇଟା ଫାଇଦା ନୁହଁ, ଏଇଟା ଗୋଟେ ସହଜ ଆନ୍ସର ଅଛି। ବଗ ବେକ ପ୍ଲସ ତା ବାପା ବେକ, ଗୋଟେ କୁଟିଳ ବନ୍ଧନୀ, ତା କରରେ ବଙ୍କା। ପୁଣି ଦଉନ।
ପ୍ରାଚୀ, କଂଗ୍ରାଚୁଲେସନ, ଆପଣଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ
10,000 ଟଙ୍କାର ଗୋଲ୍ଡ ଭାଉଚର ଆଉ ସୁଚି ଭାଉଜଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର। କଂଗ୍ରାଚୁଲେସନ୍ସ ଏଭ୍ରିୱାନ୍।
ଏ ଭାଉଜ, ଏଇ ଭାଉଜଙ୍କ ସାଙ୍ଗେ ମୋର ଗୋଟେ ପାର୍ସଲ, ସରି, ପର୍ସନାଲ କଥା ଅଛି।
କୋଉ ଭାଉଜ?
ଏଇ ଭାଉଜ। ତମ ଘର, ତମ ଗାଁ ମଙ୍ଗଳପୁର କି ଭାଉଜ? ନା ନା, ସେଇ ଭାଉଜ, ନୀଳ ଭାଉଜ।
ନୀଳ ଭାଉଜ।
ମଙ୍ଗଳପୁର।
ମୋ ଘର? ନାଇଁ ନାଇଁ ନାଇଁ।
ଏଇଠି ଚେପେଟି ଭଳିଆ ଦେଖାଉନା, ନିମାଲଟା ବଡ ଭାଉଜ।
ଏବେ ନାକରୁ ତ ଅନୁମାନ କରିଦେଲ ନା କଣ? ମୁଁ ଚେପ୍ଟିର ଭଉଣୀ ମାନେ ମୋ ନାକ।
ଆଚ୍ଛା, ଇଏ ଚେପ୍ଟି କିଏ?
ସିଏ ବା ତାଙ୍କ ସିଏ।
ସେ ସେପ୍ଟି ଚେପ୍ଟି।
ସେ ତାଙ୍କ ସିଏ।
ହଉ ପ୍ରଭୁ, ଆମର ଏଇ ସମୟଟାକୁ ଟିକେ କ୍ୟାପଚର
ବନ୍ଧେଇବା, ତାକୁ ବନ୍ଧେଇବା।
ହଁ।
ସେଲ୍ଫି, ଚଲୋ।
ଏଇଠି ଭାଉଜ, ଆମ ଘରେ ଏତେ ଫଟୋ ଉଠିଲାଣି, ଗୋଟେ ମ୍ୟୁଜିୟମ ତିଆରି ହବ।
ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ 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 ବେକ ବଙ୍କା।
ବାସ୍। ରେଡି। ଗତ ସପ୍ତାହରେ ପଚରା ଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି
ଅଧ୍ୟାୟ 9ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଅର୍ଚ୍ଚନା ଯୋଶୀ, ନୂଆପଡ଼ା।
ଠିକ୍ ତାଙ୍କ ଭଳି ଯଦି ଘରେ ବସିକି ଆପଣ ବି ପାଇବାକୁ ଚାହୁଁଛନ୍ତି ଲାଲଚାନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର, ତ ଆଉ ଡେରି କାହିଁକି? ସ୍କ୍ରିନ୍ରେ ଦିଆଯାଇଥିବା ଏ ପ୍ରଶ୍ନର ଉତ୍ତର ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଉ ପାଇଯାଆନ୍ତୁ ସେ ଗୋଲ୍ଡ ଭାଉଚରଟି। ଆଉ ଖାଲି ସେତିକି ନୁହେଁ, ଏଠିକି ଆସି ଯଦି ଏମିତି ମସ୍ତି ମଜାକ କରିବାର ଅଛି, ଗେମ୍ସ ଖେଳିବାର ଅଛି, ତାହେଲେ ନିଜର ଗୋଟେ ସୁନ୍ଦର 30 ସେକେଣ୍ଡର ଭିଡ଼ିଓ ବନେଇକି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଯଦି ସେ ଭିଡ଼ିଓ ଆମକୁ ଭଲ ଲାଗିଲା ତ ଆପଣ ବି ଏଠିକି ଆସିପାରିବେ, ଆମ ସାଙ୍ଗରେ ବହୁତ ମଜାମସ୍ତି କରିପାରିବେ ଆଉ ବହୁତ ସାରା କଥା ବି ହେଇପାରିବେ, ଗିଫ୍ଟ ବି ପାଇପାରିବେ। ତ ଡେରି କାହିଁକି, ଜଲ୍ଦି ଯାଆନ୍ତୁ, ଭିଡ଼ିଓ ବନାନ୍ତୁ। ଟିଲ୍ ଦେନ୍ ଭାଉଜ ନମସ୍କାର।